ରାଫେଲ ଡିଲ୍ ଦୁର୍ନୀତି ଅଭିଯୋଗ ପ୍ରସଙ୍ଗରେ ମୋଦି ସରକାରକୁ ଆଶ୍ୱସ୍ତି। ତଦନ୍ତ ଆବଶ୍ୟକ ନାହିଁ ବୋଲି କହିଲେ ସୁପ୍ରିମକୋର୍ଟ। ମୂଲ୍ୟ ଏବଂ ଡିଲ୍ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇବା ଠିକ୍ ନୁହେଁ। ଛିଣ୍ଡୁନି ରାଜସ୍ଥାନ ଓ ଛତିଶଗଡ଼ରେ ମୁଖ୍ୟମନ୍ତ୍ରୀ ଅଙ୍କ। ଆଜି ନିଷ୍ପତ୍ତି ନେଇପାରନ୍ତି ରାହୁଲ। ସେପଟେ ମଧ୍ୟପ୍ରଦେଶରେ କମଲନାଥଙ୍କ ନାଁରେ ମୋହର। ଆସନ୍ତା 17ରେ ଶପଥ ନେବା ସମ୍ଭାବନା। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ବାର୍ଡ ଫ୍ଲୁ ଆତଙ୍କ ପରେ ଆଜିଠାରୁ କୁକୁଡ଼ା ମରା ଅଭିଯାନ। ଫ୍ଲୁ ରୋକିବାକୁ ସମସ୍ତ ଫାର୍ମ ଓ ଘରକୁ ଘର ବୁଲି ମରାଯିବ କୁକୁଡ଼ା। କେନ୍ଦୁଝର ତେଲକୋଇ ନୟାକୋଟରେ ଅଘଟଣ। ଜଳିଗଲା ଘୁଷୁରୀ ଗୁହାଳ। ଖେଳୁଥିବା ବେଳେ ଦୁଇ ଶିଶୁ ଜୀବନ୍ତ ଦଗ୍ଧ। ଅନୁଗୁଳ ବାମୁର ଷ୍ଟେସନରେ ରେଳରୋକ। ଦୁଇଟି ଏକ୍ସପ୍ରେସ୍ ରହଣି ଦାବିରେ ସ୍ଥାନୀୟ ଲୋକଙ୍କ ଆନ୍ଦୋଳନ। ଅଟକିଲା ସମ୍ବଲପୁର ପୁରୀ ଇଣ୍ଟରସିଟି। ଦୋକାନ ବଜାର ବି ବନ୍ଦ। ଏବଂ ଇଣ୍ଡିଆ ଅଷ୍ଟ୍ରେଲିଆ ଟେଷ୍ଟ ସିରିଜ୍ ଆଜିଠାରୁ ପର୍ଥରେ ଦ୍ୱିତୀୟ ମୁକାବିଲା। ଟସ୍ ଜିତି ଅଷ୍ଟ୍ରେଲିଆର ବ୍ୟାଟିଂ। ବିଜୟଧାରା ବଜାୟ ରଖିବା ଲକ୍ଷ୍ୟରେ ବିରାଟ ବ୍ରିଗେଡ୍।